ଚର୍ଚ୍ଚାରେ ବିଜେଡି ବିଜେପି ମେଣ୍ଟ। ଏବେ ଓଡ଼ିଶାରେ ଚାଲିବ ମେଣ୍ଟ ସରକାର। ସ୍ୱାର୍ଥ ପାଇଁ ନେତାମାନେ କଲେ ମେଣ୍ଟ, ଅଥଚ ଦୋଷ ଲଦିଲେ ଜନତାଙ୍କ ଉପରେ। ଓଡ଼ିଶାରେ ମେଣ୍ଟ ହେବା କଥା ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲା। ଯେବେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ପାଣ୍ଡିଆନଙ୍କ ସହ ଗୁପ୍ତ ବୈଠକ ବସାଇଥିଲେ, ମାତ୍ର ତାହା ସ୍ପଷ୍ଟ ନଥିଲା। ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ମଞ୍ଚ ଉପରେ ଦେଖାଯାଇଥିଲା ଏବଂ ପରସ୍ପର ପରସ୍ପରର ପ୍ରଶଂସା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଉଭୟ ଦଳର ବୈଠକ ମଧ୍ୟ ଡକାଯାଇଥିଲା, ଯାହାକୁ ଦେଖିବା ପରେ ଏବେ ଏହା ସ୍ପଷ୍ଟ ହେଉଛି ଯେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବାକୁ ଯାଉଛି। ମେଣ୍ଟ ହେବା ଦ୍ୱାରା ଉଭୟ ଦଳର ଲାଭ ହେବ। ବିଜେଡି ସହ ମିଶିବା ଦ୍ୱାରା ବିଜେପିକୁ ଓଡ଼ିଶା ଦଖଲ କରିବା ସହଜ ହେବ। ଉଭୟ ଦଳର ଆଶାୟୀ ନେତା ଯେଉଁ ପଦବୀ ଆଶାରେ ଅଛନ୍ତି, ତାଙ୍କୁ ସେହି ପଦବୀ ମିଳିପାରିବ। ବିଜେପି ମଧ୍ୟ କେନ୍ଦ୍ରର ଯୋଜନାକୁ ଜନତାଙ୍କ ପାଖରେ ପହଞ୍ଚାଇ ତାର ଲାଭ ଉଠାଇ ପାରିବ। ବିଜେଡି କରୁଥିବା ଦୁର୍ନୀତିକୁ ଲୁଚାଇବାରେ ବିଜେପି ସହାୟକ ମଧ୍ୟ ହୋଇପାରିବ। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି ଯେ ଏ ମେଣ୍ଟ ସହ ଜନତାଙ୍କର ସମ୍ପର୍କ କ'ଣ? ଏହି ମେଣ୍ଟର କାରଣ ଜନତା ବୋଲି କାହିଁକି କହୁଛି ବିଜେଡି? ନେତାମାନେ ନିଜ ସ୍ୱାର୍ଥ ହାସଲ ପାଇଁ ମେଣ୍ଟ କରୁଛନ୍ତି, ଅଥଚ ଏହି ମେଣ୍ଟର କାରଣ ଜନତା ବୋଲି କହି ଲୋକମାନଙ୍କ ଉପରେ ଦୋଷ ଲଦୁଛି ବିଜେଡି। ବିଜେଡିର କହିବା ଅନୁଯାୟୀ ଏହି ମେଣ୍ଟ କେବଳ ଜନତାଙ୍କ ବିକାଶ ପାଇଁ ହେଉଛି। 25 ବର୍ଷ ହେଲା ଶାସନ ଗାଦିରେ ଅଛି ବିଜେଡି। କ'ଣ ଏହି 25 ବର୍ଷ କମ୍ ଥିଲା କି ଓଡ଼ିଶାର ବିକାଶ ପାଇଁ, ଯେଉଁଥିପାଇଁ ଏବେ ବିଜେଡି ସରକାରକୁ ବିରୋଧୀଙ୍କ ସହ ମେଣ୍ଟ କରିବାକୁ ପଡୁଛି ଆଉ ତାର ଦୋଷ ଲଦାଯାଉଛି ଜନତାଙ୍କ ଉପରେ? ତେବେ ଦେଖାଯାଉ, ଯାହା ବିଜେଡି 25 ବର୍ଷ ଧରି ଶାସନ ଗାଦିରେ ଥାଇ କରିପାରିଲା ନାହିଁ, ତାହା ବିଜେଡି ବିଜେପି ମେଣ୍ଟ ପରେ କିପରି କରି ଦେଖାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।